ଦେଶର ଅଖଣ୍ଡତା ପାଇଁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ପାଇଁ ଗାନ୍ଧିଜୀଙ୍କ ପ୍ରଚେଷ୍ଟା। ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାର ହିନ୍ଦୁ ସମାଜରେ ବର୍ଣ୍ଣବୈଷମ୍ୟ ନୀତି ପ୍ରୟୋଗ କରି ଭାରତବର୍ଷର ଆଦିମ ଅଧିବାସୀ ଦଳିତ ସମ୍ପ୍ରଦାୟକୁ ବୈଦିକ ହିନ୍ଦୁ ସମାଜଠାରୁ ଅଲଗା କରି କଂଗ୍ରେସର ସ୍ୱାଧୀନତା ଆନ୍ଦୋଳନକୁ ଯେପରି ବାଟବଣା କରିବାକୁ ଚାହୁଁଥିଲେ, ସେହିପରି ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରି ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ପ୍ରୟୋଗ କରି ଭାରତରେ ବ୍ରିଟିଶ ଶାସନକୁ ଦୀର୍ଘସ୍ଥାୟୀ କରିବା ପାଇଁ କୂଟନୀତି ପ୍ରୟୋଗ କରିଥିଲେ। ହିନ୍ଦୁ ମୁସଲମାନ ଉଭୟ ଧର୍ମରେ ଯେପରି ବହୁ ସଂଖ୍ୟକ ଧାର୍ମିକ ଲୋକ ଅଛନ୍ତି, ସେହିପରି ଯେ ଦୁଇ ଧର୍ମରେ କିଛି କିଛି ଧର୍ମାନ୍ଧ ଲୋକ ମଧ୍ୟ ରହିଛନ୍ତି। ଏହି ଧର୍ମାନ୍ଧ ଲୋକମାନଙ୍କୁ ହାତବାରିସି କରି ବ୍ରିଟିଶ ସରକାର ସାମ୍ପ୍ରଦାୟିକ ବିଦ୍ୱେଷକୁ ଉସ୍କାଇ ସ୍ୱାଧୀନତା ଆନ୍ଦୋଳନକୁ ଛିନ୍ନଛତ୍ର କରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗାନ୍ଧିଜୀ ବ୍ରିଟିଶ ସରକାରଙ୍କ ଏହି ଚକ୍ରାନ୍ତ ଭଲ କରି ବୁଝିପାରିଥିଲେ। ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକେ କାନ୍ଧକୁ କାନ୍ଧ ମିଳାଇ ନ ଚାଲିଲେ ଭାରତବର୍ଷର ଅଖଣ୍ଡତା ରକ୍ଷା କରିବା ଯେ ସମ୍ଭବ ହେବ ନାହିଁ ଏବଂ ଦେଶର ସ୍ୱାଧୀନତା ପ୍ରାପ୍ତି ବିଳମ୍ବିତ ହେବ, ଏହା ସେ ହୃଦୟଙ୍ଗମ କରିପାରିଥିଲେ। ସେଥିପାଇଁ ଆନ୍ତର୍ଜାତିକ ଖଲିଫତ ଆନ୍ଦୋଳନକୁ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ କଂଗ୍ରେସ ସମର୍ଥନ କରିଥିଲା। ଫଳରେ ଭାରତର ଯେଉଁ ମୁସଲମାନ ନେତାମାନେ ବ୍ରିଟିଶ ବିରୋଧୀ ଖଲିଫତ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ସେମାନେ କଂଗ୍ରେସରେ ଯୋଗ ଦେଇ ଦେଶରୁ ବ୍ରିଟିଶ ଶାସନ ହଟାଇବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପ୍ରିୟ ଭଜନ ଥିଲା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସେ ଏହି ଭଜନର ରଚୟିତା ନଥିଲେ, କିନ୍ତୁ ଏ ଭଜନର ଉପରଲିଖିତ ଦୁଇ ଧାଡ଼ି ସହ ସେ ଆଉ ଗୋଟିଏ ପଦ ଯୋଡ଼ି ଦେଇଥିଲେ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଗାନ୍ଧିଜୀ ଯୋଗ କରିଥିବା ଦୁଇ ଧାଡ଼ି ସହିତ ହିନ୍ଦୁମାନଙ୍କ ଈଶ୍ୱର ରଘୁପତି ରାଘବ ରାଜାରାମ ମୁସଲମାନଙ୍କ ଆଲ୍ଲାରେ ରୂପାନ୍ତରିତ ହୋଇଯାଇଥିଲେ। ଦୁଇ ଧର୍ମ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଲକ୍ଷ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଗାନ୍ଧିଜୀ ଆୟୋଜିତ ପ୍ରାର୍ଥନା ସଭାରେ ଏହି ସଙ୍ଗୀତ ଗାନ କରାଯାଉଥିଲା ଏବଂ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକେ ଏହି ପ୍ରାର୍ଥନା ସଭାରେ ଯୋଗ ଦେଉଥିଲେ। ଗାନ୍ଧିଜୀଙ୍କ ଏହି ଧର୍ମନିରପେକ୍ଷ ଦୃଷ୍ଟିଭଙ୍ଗୀ ଯୋଗୁଁ ମୌଲାନା ଆଜାଦ, ଖାଁ ଅବଦୁଲ ଗଫୁର ଖାଁ, ରଫି ଅହମ୍ମଦ କିଦୱାଇ, ଆସଫ ଅଲିଙ୍କ ଭଳି ଜାତୀୟତାବାଦୀ ମୁସଲମାନ ନେତାମାନେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ କାରାବରଣ କରିଥିଲେ। ଏପରିକି ହିନ୍ଦୁ ମହାସଭା ନେତା ସହ ସାଭରକର ହିନ୍ଦୁ ମୁସଲମାନ ଭାରତମାତାର ଯୁଗଳ ସନ୍ତାନ ବୋଲି ତାଙ୍କ ପୂର୍ବ ମତ ପରିବର୍ତ୍ତନ କରି ହିନ୍ଦୁ ମୁସଲମାନ ଦୁଇଟି ଅଲଗା ଜାତି, ହିନ୍ଦୁସ୍ତାନ ଭାରତୀୟ ମୁସଲମାନଙ୍କ ଜନ୍ମଭୂମି ହେଲେ ହେଁ ସେମାନଙ୍କ ପୁଣ୍ୟଭୂମି ମକ୍କା ମଦିନାରେ, ତେଣୁ ହିନ୍ଦୁ ଭାରତବର୍ଷରେ ମୁସଲମାନଙ୍କ ସମାନ ଅଧିକାର ନାହିଁ ବୋଲି ଦାବି କରିବା ପର୍ଯ୍ୟନ୍ତ ମହମ୍ମଦ ଅଲି ଜିନ୍ନା ମଧ୍ୟ କଂଗ୍ରେସରେ ଥିଲେ। ବ୍ରିଟିଶ ସରକାର ଭାରତ ଛାଡ଼ି ଗଲା ପରେ ହିନ୍ଦୁସ୍ତାନରେ ମୁସଲମାନମାନଙ୍କ ଧର୍ମ, ଧନ, ଜୀବନ ବିପନ୍ନ ହେବ ବୋଲି ଆଶଙ୍କା କରି କଂଗ୍ରେସ ଛାଡ଼ି ମୁସଲିମ ଲିଗ୍ରେ ଯୋଗ ଦେଇଥିଲେ। ଜିନ୍ନାଙ୍କ ନେତୃତ୍ୱରେ ମୁସଲିମ ଲିଗ୍ ତା'ର କରାଚି ଅଧିବେଶନରେ ଅଖଣ୍ଡ ଭାରତବର୍ଷରୁ ଅଲଗା ହୋଇ ଭାରତବର୍ଷର 40 କୋଟି ଜନସଂଖ୍ୟାର ଏକ ଚତୁର୍ଥାଂଶ ଅର୍ଥାତ୍ 10 କୋଟି ମୁସଲମାନଙ୍କ ପାଇଁ ଅଲଗା ରାଷ୍ଟ୍ର ପାକିସ୍ତାନ ଦାବି କରିଥିଲା। ଗାନ୍ଧିଜୀ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ସେ ଦେଶକୁ ଧର୍ମୀୟ ସଂଖ୍ୟାଗରିଷ୍ଠତା ଭିତରେ ଦୁଇଖଣ୍ଡ ହେବାକୁ ଦେବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ ମଧ୍ୟ 1947 ଅଗଷ୍ଟ 14 ଏବଂ 15 ତାରିଖରେ ଭାରତ ବିଭାଜନ ହେଲା। ମୁସଲମାନ ସଂଖ୍ୟାଗରିଷ୍ଠ ଅଞ୍ଚଳକୁ ନେଇ ଗଠିତ ହେଲା ପଶ୍ଚିମ ପାକିସ୍ତାନ ଓ ପୂର୍ବବଙ୍ଗ ପାକିସ୍ତାନ। ଦେଶ ବିଭାଜନକୁ ଦୃଢ଼ ସମର୍ଥନ କରୁଥିବା ହିନ୍ଦୁ ମହାସଭା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତବର୍ଷରେ ରହିଯାଇଥିବା ମୁସଲମାନଙ୍କୁ ପାକିସ୍ତାନକୁ ତଡ଼ି ପଠାଇଦେବା ସଙ୍ଗେ ସଙ୍ଗେ ପଶ୍ଚିମ ଓ ପୂର୍ବ ପାକିସ୍ତାନରେ ରହିଥିବା ହିନ୍ଦୁମାନଙ୍କୁ ଭାରତକୁ ଫେରାଇ ଆଣିବାକୁ ଜିଦ୍ ଧରି ବସିଥିଲେ। କିନ୍ତୁ ଭାରତରେ ରହିଯାଇଥିବା ହିନ୍ଦୁମାନଙ୍କୁ ପଶ୍ଚିମ ପାକିସ୍ତାନ ଗ୍ରହଣ କରିବାକୁ ମନା କରିଦେବା ସହିତ ମୁସଲମାନ ସଂଖ୍ୟାଗରିଷ୍ଠ ଜାମ୍ମୁ କାଶ୍ମୀରକୁ ପାକିସ୍ତାନକୁ ଫେରାଇ ଦେବାକୁ ଓଲଟା ଦାବି କଲା। ଅପରପକ୍ଷରେ ପୂର୍ବ ପାକିସ୍ତାନରେ ରହିଯାଇଥିବା ଅଧିକାଂଶ ବିତ୍ତଶାଳୀ ବଙ୍ଗାଳୀ ହିନ୍ଦୁ ସବୁ ଧନ ସମ୍ପତ୍ତି ଛାଡ଼ି ଶରଣାର୍ଥୀ ଭାବରେ ଭାରତକୁ ଆସିବା ପାଇଁ ରାଜି ହେଲେ ନାହିଁ।